ସିଲିଣ୍ଡରର ଯେତେ ଉଚ୍ଚତା ଅଛି, ତାଠୁ ଆଉ ଟିକେ ହାଇଟ୍ରେ ଆପଣ ରଖିବେ, ଯଦ୍ୱାରା ଗ୍ୟାସଟା ସୁବିଧାରେ ଯାଇପାରିବ। ନହେଲେ ଗ୍ୟାସ୍ ସିଲିଣ୍ଡରଠୁ ତଳେ ଯଦି ରଖିବେ ଆପଣ ଚୁଲାକୁ, ଗ୍ୟାସ୍ ପାଇପ୍ରେ ଗ୍ୟାସଟା ସବୁବେଳେ ଆସୁଥିବ। ଆପଣ ନବରେ ବନ୍ଦ କଲେ ମଧ୍ୟ ଗ୍ୟାସ୍ ପାଇପ୍ରେ ଗ୍ୟାସଟା ଥିବ। କିନ୍ତୁ ସିଲିଣ୍ଡର ଉଚ୍ଚରେ ଯଦି ଆମେ ଚୁଲିକୁ ରଖିବା, ତାହେଲେ ଗ୍ୟାସଟା ଉପରକୁ ଯାଇପାରିବ ନାହିଁ। ତେଣୁକରି ସବୁବେଳେ ଏହା ମନେ ରଖନ୍ତୁ, ଗ୍ୟାସ୍ ସିଲିଣ୍ଡରର ଉଚ୍ଚତା ଯେତେ, ତାଠୁ ଅଧିକ ଉଚ୍ଚାରେ ଆମେ ଚୁଲିକୁ ରଖିବା, ଯଦ୍ୱାରା କି ଆମେ ସୁରକ୍ଷିତ ଭାବରେ ତାକୁ ବ୍ୟବହାର କରିପାରିବା। ଆଉ ଗୋଟେ କିମ୍ବା ରାଇଟ୍, ବାମ କିମ୍ବା ଡାହାଣ ସାଇଡ଼ରେ ଆପଣ ସବୁ ଇଏ ତେଲ ଡବା, ମସଲା ଡବା ଯାହା ରଖିବା କଥା, ଏଇଟା ରଖିବେ, ଯଦ୍ୱାରା କି ଆପଣ ସୁରକ୍ଷିତ ଭାବରେ ରହିପାରିବେ, ଚୁଲିକୁ ଜାଳିପାରିବେ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ ରୋଷେଇ ସରୁଛି, ଚୁଲିରୁ ତ ଆମେ ନବକୁ ବନ୍ଦ କରିଦେଲେ ବନ୍ଦ ହେଇଯିବ, ଗ୍ୟାସଟା ବନ୍ଦ ହେଇଯାଉଛି ନା ନାହିଁ? ହେଉଛି ନା? କିନ୍ତୁ ଯେତେବେଳେ ଆପଣ ରୋଷେଇ ସାରୁଛନ୍ତି, ସେ ଚୁଲିରୁ ବନ୍ଦ କରିବା ଆଗରୁ ଆପଣ ରେଗୁଲେଟରରୁ ବନ୍ଦ କରିବେ। ସିଲିଣ୍ଡର ଉପରେ ଯାହା ଯେଉଁ ରେଗୁଲେଟର ରହୁଛି, ଯେଉଁଠୁ ଗ୍ୟାସଟା ବାହାରୁଛି, ସେଇଠୁ ବନ୍ଦ କରିବେ। ନହେଲେ ଆପଣ ସିଲିଣ୍ଡରରୁ ଗ୍ୟାସଟା ସବୁବେଳେ ବାହାରୁଥିବ। ତ ସେ ଜାଗାରେ କ'ଣ ହେବ? ଯେଉଁଠି ପାଇପ୍ ଲିକ୍ ଥିବ, ଗ୍ୟାସଟା ବାହାରି ପଡ଼ିବ। ତେଣୁକରି ଯେତେବେଳେ ଆପଣ ରୋଷେଇ ସାରୁଛନ୍ତି, ରୋଷେଇ ସରିଲା ପରେ ଆପଣମାନେ ରେଗୁଲେଟର ଉପରୁ ଯେଉଁ ସୁଇଚ୍ ଅଛି, ସେଇଠୁ ବନ୍ଦ କରିବେ, ଚୁଲିରୁ ବନ୍ଦ କରିବେ ନାହିଁ। ଚୁଲିରୁ ତ ବନ୍ଦ କରିବେ, କିନ୍ତୁ ରେଗୁଲେଟର ଉପରୁ ଆଗ ବନ୍ଦ କରିଦେଲେ ଗ୍ୟାସଟା ଆସିପାରିବନି। ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁଠି ବ୍ୟବହାର କରୁଛନ୍ତି ଏଇ ଗ୍ୟାସ୍ ଚୁଲିକୁ, ଝରକା ପାଖରେ ଚୁଲିକୁ କେବେ ରଖିବେ ନାହିଁ। ଝରକା ପାଖରେ କେବେ ବି ଚୁଲିକୁ ରଖିବେ ନାହିଁ। କାରଣ ଝରକା ଦେଇ ଯେତେବେଳେ ପବନ ଆସିବ, ହୁଏତ ଆପଣ ଚୁଲିଟା ଗ୍ୟାସ୍ ନିଆଁଟା ବନ୍ଦ ହେଇଯିବ। ନିଆଁଟା ସିନା ବନ୍ଦ ହେଇଯିବ, କିନ୍ତୁ ଗ୍ୟାସଟା ବାହାରୁଥିବ, ଯଦ୍ୱାରା ଦୁର୍ଘଟଣାର ବହୁତ ସମ୍ଭାବନା। ତେଣୁକରି ଯେତେବେଳେ ବି ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯେଉଁଠି ପବନ ଆସିବନି ସେମିତି ଜାଗାରେ ଆପଣ ରଖିବେ। ଝରକା ପାଖରେ କେବେ ବି ଚୁଲିକୁ ରଖିବେ ନାହିଁ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ବି ଆପଣ ଗ୍ୟାସକୁ ବ୍ୟବହାର କରୁଛନ୍ତି, ଗ୍ୟାସ୍ ବ୍ୟବହାର କଲାବେଳେ ସବୁବେଳେ ଚେଷ୍ଟା କରିବେ କଟନ ଲୁଗା ପିନ୍ଧିବା ପାଇଁ। କଟନ ଲୁଗା ପିନ୍ଧିଲେ ତାହା ମାନେ ଦହନଶୀଳ ନୁହେଁ। ନହେଲେ ଆପଣ ଯେଉଁ ଟେରିକଟ, ଟେରିଲିନ୍ ଶାଢ଼ୀ ଆସୁଛି, ତାହା ଜଲ୍ଦି ନିଆଁକୁ ଧରିଦେବ। ତେଣୁକରି ଚେଷ୍ଟା କରିବେ ରୋଷେଇ ବେଳେ।